ଆଶା ମୋର ଆଶାରେ ହିଁ ରହିଗଲା। ଭାବିଥିଲି ସ୍ୱାମୀ ବୋଧେ ପଳେଇ ଆସିଲେ, ହେଲେ ସ୍ୱାମୀ ଆସିବାର ନାଁ ଗନ୍ଧ ନାହିଁ। ଦେଖନ୍ତୁ ଏଇ ଭିଡ଼ିଓଟି। ସକାଳୁ ଉଠୁ ଉଠୁ ଦେଖିଲି ଏମିତି ବର୍ଷା ପୁରା ଝିପ୍ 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 ଚାଲିଛି, ଜମା ଛାଡ଼ିବାର ନାଁ ନାହିଁ। ଆଉ ସବୁଆଡ଼େ ଖାଲି ପାଣି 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 ହିଁ ଅଛି। ଆଉ ସେତେବେଳେ ହର୍ନ ବାଜିଲା, ଭାବିଲି ମୋ ସ୍ୱାମୀ ବୋଧେ ଆସିଛନ୍ତି। ଦେଖିଲାକୁ ସ୍ୱାମୀଙ୍କର ଦେଖା ଦର୍ଶନ ନାହିଁ, ଆସିଛି କ୍ଷୀରବାଲା। କାଲିଠୁ ସ୍ୱାମୀ ଏପର୍ଯ୍ୟନ୍ତ ହିଁ ଘରକୁ ଆସିନାହାନ୍ତି, ଯେହେତୁ ତାଙ୍କର ଅଫିସରେ ଚାଲିଛି ଷ୍ଟ୍ରାଇକ୍। ନା ବାହାର ଭିତରକୁ ଛାଡ଼ୁଛନ୍ତି କାହାକୁ, ନା ଭିତରୁ ବାହାରକୁ ଛାଡ଼ୁଛନ୍ତି କାହାକୁ। ଏମିତିଆ ଅସୁବିଧା କରୁଛନ୍ତି, ମାନେ କହିବା କଥା ହିଁ ନାହିଁ। ଆଉ ମୋର ଏଇ ଯେଉଁ ତୁଳସୀ ଗଛରେ ବାର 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 ଫୁଲ ଫୁଟୁଛି, ଯେତେ ଛିଡ଼େଇଲେ ବି ସେ ଫୁଲ ଫୁଟିବାରେ ଲାଗିଛି। ମୁଁ ଶୁଣିଛି ଫୁଲ ଫୁଟିଲେ ତୁଳସୀ ମାଆଙ୍କୁ ପୀଡ଼ା ହୁଏ, ତ କେତେ ଛିଡ଼େଇବି ଜମା ବି ଜାଣିପାରୁନି। ତାପରେ ମୁଁ ବାହାରିଲି ଫୁଲ ତୋଳିବା ପାଇଁ। ଆଉ ଏଇ ଚାବି ଦୁଇଟାରେ ମୁଁ ବହୁତ କନଫ୍ୟୁଜ୍, କେଉଁଟା ତଳ ଗେଟ୍ର ଚାବି ଆଉ କେଉଁଟା ରୁମ୍ ଚାବି, କାରଣ ଦୁଇଟା ଯାକ ପୁରା ସେମ୍ ଦେଖିବା ପାଇଁ। ଯଦି ମୋର ଭୁଲ ହେଇଯିବ କେତେ ତିନି।